କଟକ ଲାଲବାଗ ଥାନା ଓଡ଼ିଆ ବଜାର କୁତାଖାଇ ଗଳିରେ ଗତ 15 ତାରିଖରେ ହୋଇଥିବା ବି-ଗୁଣାବତୀ ନାମକ ମହିଳାଙ୍କ ହତ୍ୟାକାଣ୍ଡ ଘଟଣାର ପର୍ଦାଫାଶ କରିଛି କଟକ କମିଶନର ରେଟ ପୋଲିସ। ବି-ଗୁଣାବତୀଙ୍କ ପୁଅର ଲାପଟପରେ ଥିଲା କିଛି ଆପତ୍ତିଜନକ ଭିଡ଼ିଓ, ଯାହା ପାଇଁ ଅଭିଯୁକ୍ତମାନେ ବି-ଗୁଣାବତୀଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଦୁଇ ଅଭିଯୁକ୍ତ ୟାଇ ସୁଦୀପ। ଏହି ଘଟଣା କିପରି ଘଟାଇଛନ୍ତି ତାହାର ଅବିକଳ ଲାଇଭ୍ ରିକ୍ରିଏସନ ପରେ ପୋଲିସ ପ୍ରକୃତ ଘଟଣା କଣ ଆଉ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ଜଣାପଡ଼ିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଏଇ ଯେଉଁ ଡିସିଜ୍ଡର ପୁଅଙ୍କର ସମ୍ପର୍କ ଥିଲା ଜଣେ, ତାଙ୍କର ସମ୍ପର୍କ ଥିଲା ଏଇ ଯେଉଁ କନସ୍ପିରେଟରର ଜଣଙ୍କର ଫ୍ୟାମିଲି ମେମ୍ବରଙ୍କର ଇଏ ସହିତ। ତ ସେଠି କିଛି ଆପତ୍ତିଜନକ ଫଟୋ ଥିଲା ବୋଲିକରି ସେମାନେ ଅନୁମାନ କରୁଥିଲେ ଏବଂ ଆମକୁ ପୋଲିସକୁ ମଧ୍ୟ ଏଇ ସଂକ୍ରାନ୍ତରେ ଇନିସିଆଲି ଆମ ପାଖରେ ମଧ୍ୟ ଖବର ଥିଲା ଏବଂ ଆମେ ମଧ୍ୟ ଇଣ୍ଟରୋଗେସନରେ ଜାଣିବାକୁ ପାଇଥିଲୁ ଯେ ସେ ଲ୍ୟାପଟପ୍ରେ କିଛି ଆପତ୍ତିଜନକ ମ୍ୟାଟେରିଆଲ୍ ଥିଲା, ଯେଉଁଟାକି ସେ କନସ୍ପିରେଟରର ଫ୍ୟାମିଲି ସେ ଲ୍ୟାପଟପ୍ଟାକୁ ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଇ ସଂକ୍ରାନ୍ତରେ ଏଇ କ୍ରାଇମ୍ଟା।